ଗା ଗା ରେ ଗା ରେ ସା ନି ଧା ରେ ଧା ରେ ରେ ସା ଗା ରେ ଧା ନି ସା। ଅମୃତ ବାରିଧାରା ମହାନଦୀ ପକ୍ଷେ ଚନ୍ଦ୍ରଭାଗାର ଜ୍ୟୋତ୍ସ୍ନା, ଚିଲିକାର ଶୋଭା ଉଷାକାଳ ଆଭା ଭୁବନେ ନାହିଁ ତୁଳନା।
ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ଢେଙ୍କାନାଳ ଝିଅଙ୍କର କୃତିତ୍ୱ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଢେଙ୍କାନାଳର କୁନି ଝିଅ ଶୀତଲ ପରିଡ଼ା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ଢେଙ୍କାନାଳବାସୀ ସମସ୍ତେ ଜାଣିଛନ୍ତି। ପିଲାଟି ଦିନରୁ ତାଙ୍କର ପ୍ରତିଭା ଏବଂ ତାଙ୍କର ଗୀତ ଗାଇବା ପାଇଁ ସେ ସବୁ କ୍ଷେତ୍ରରେ, ସବୁ ମଞ୍ଚରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ରଖିଥିଲେ। କିନ୍ତୁ ଆଜି ଓଡ଼ିଶାରେ ଯେତେବେଳେ ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତା ହେଉଥିଲା, ସେଠି ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 30 ଜିଲ୍ଲାରୁ 30 ପ୍ରତିଯୋଗୀ, ତାଙ୍କ ଭିତରେ ଶୀତଲ, କୁନି ଝିଅ ଶୀତଲ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆମ ସହିତ ଅଛନ୍ତି ଶୀତଲ, ତାଙ୍କ ସହିତ ଆଲୋଚନା କରିବା। ଶୀତଲ, ପ୍ରଥମେ ସ୍ୱାଗତ କରିବି ଏବଂ ଅଭିନନ୍ଦନ ଜଣାଇବି ଯେ ଢେଙ୍କାନାଳ ପାଇଁ ତୁମେ ଆଉ ଗୋଟେ ପ୍ରକାର ଗର୍ବ ଆଣିଦେଇଛ ଯେ ସୁରଭି ପ୍ରତିଯୋଗିତା ରାଜ୍ୟସ୍ତରୀୟ, ସେଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛ। କେତେ ଖୁସି ଲାଗୁଛି ପ୍ରଥମେ?
ବହୁତ ଖୁସି ଲାଗୁଛି ମୋତେ। ମୁଁ ସେଠିକି ଯାଇଥିଲି, 30 ଜଣଙ୍କ ଭିତରେ ସେକେଣ୍ଡ ହେଲି, ବହୁତ ଖୁସି ଲାଗୁଛି।
30 ଜିଲ୍ଲାରୁ 30 ଜଣ ପିଲା ଆସିଥିବେ, ତା ଭିତରେ ଶୀତଲ ଯାଇକି ପହଞ୍ଚିଲେ ସେଠି। ଆଉ ଶୀତଲ ପହଞ୍ଚିଲା ପରେ ଶୀତଲଙ୍କର ବଡ଼ ବଡ଼ ପିଲା ବି ଥିବେ। ଶୀତଲ ଦେଖିକି କ'ଣ ଭାବିଥିଲେ ସେଠି, ପ୍ରଥମ, ଦ୍ୱିତୀୟ, ତୃତୀୟ କ'ଣ ଗୋଟେ ହେବେ?
ମୁଁ ଭାବିଥିଲି ମୁଁ କିଛି ହେବିନି।
କିନ୍ତୁ ଯେତେବେଳେ ସେଠି ମାଇକ୍ରେ ଡକାଯାଇଥିବ କି ଶୀତଲ ପରିଡ଼ା ଢେଙ୍କାନାଳ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା।
କେତେ?
ବହୁତ।
ଏଠି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ 30 ଜିଲ୍ଲାରୁ 30 ପିଲା ଆସିଥିଲେ ଆଉ ସେଠି ଆପଣ ଗୀତ ଗାଇଥିଲେ। କେଉଁ ଗୀତ ଗାଇଥିଲେ, ଟିକେ ଗାଇବେ ଗୋଟେ ପଦ?
ଆ ଆ ବନ୍ଦେ ଭାରତ ବନ୍ଦେ, ବନ୍ଦେ ଭାରତ ବନ୍ଦେ, ଝର ଝର ଝରି ଯାଏ ଝରଣା ପଦାର ବିନ୍ଦେ, ବନ୍ଦେ ଭାରତ ବନ୍ଦେ, ବନ୍ଦେ ଭାରତ ବନ୍ଦେ।
କାହା ପାଖରେ ଗୀତ ଶିଖୁଛ?
ଗୁରୁଶ୍ରୀ ଯାମିନୀ ରଞ୍ଜନ ଦାସ।
ଏଇ ଯେଉଁ ବର୍ତ୍ତମାନ ସଫଳତା ପାଇଲ, ରାଜ୍ୟସ୍ତରୀୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛ, କାହାର ଡେଡିକେସନ୍ ଅଧିକ ତମ ପାଇଁ ଥିଲା?
ସାର୍। ସାର୍ ଆଉ ମାମା ବାବା।
କାହାକୁ ଶ୍ରେୟ କାହାକୁ ଦେବ?
ସାର୍।
ସାର୍। କ'ଣ ଖାଇବା ଭଲ ଲାଗେ?
ମୋତେ ସବୁ।
ତଥାପି ଫେଭରେଟ୍?
ଡାଲମା।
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 ଶୀତଲଙ୍କୁ ଡାଲମା ଖାଇବାକୁ ଭଲ ଲାଗେ। ନିହାତି ଭାବରେ ଦର୍ଶକ ବନ୍ଧୁ, ରାଜ୍ୟର ସୁରଭି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଢେଙ୍କାନାଳର କୁନି ଝିଅ ଶୀତଲ ଏବଂ ଶୀତଲଙ୍କ ପାଇଁ ଢେଙ୍କାନାଳର ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।